ଆଜି ପ୍ରାଇମ୍ ଟାଇମ୍ ନ୍ୟୁଜ୍ ଆରମ୍ଭରୁ ନଜର ପକାଇବା ସାଇକ୍ଲୋନ୍ ସମ୍ପର୍କିତ ଖବର ଉପରେ। ଯେତେବେଳେ ସାଇକ୍ଲୋନ୍ର ନାଁ ଶୁଣାଯାଏ, ସେତେବେଳେ 1999 ମହାବାତ୍ୟା ଫାଇଲିନ୍ ଏବଂ ହୁଦହୁଦର କଥା ମନେ ପଡ଼ିଯାଏ। ଏକ ବଡ଼ ଧରଣର ଆଶା ଆଶଙ୍କାରେ ପୁରା ଉପକୂଳ ଓଡ଼ିଶାବାସୀ, କେନ୍ଦ୍ର ଓଡ଼ିଶାବାସୀ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାବାସୀ ଏକ ଆଶା ଏବଂ ଆଶଙ୍କା ଭିତରକୁ ଚାଲି ଆସନ୍ତି। ତେବେ ଏବେ ଆସୁଛି ଆଉ ଏକ ବାତ୍ୟା ସାଇକ୍ଲୋନ୍, ଯାହାକୁ କୁହାଯାଏ ରୁଆନୁ, ଏବଂ ଏହି ସାଇକ୍ଲୋନ୍ର ନାଁ ରୁଆନୁ, ଯାହାକି ଡିପ୍ ଡିପ୍ରେସନ୍ ବା ଘୂର୍ଣ୍ଣିଝଡ଼ରୁ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଛି ଏବଂ ଆଉ କିଛି ସମୟ ମଧ୍ୟରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ତେବେ ରୁଆନୁର ଗତି କିଭଳି ରହିଛି, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଦକ୍ଷିଣ ଭାରତରୁ ରୁଆନୁ ଡିପ୍ରେସନରୁ ପ୍ରଥମେ ଡିପ୍ ଡିପ୍ରେସନ ଏବଂ ପରବର୍ତ୍ତୀ ସମୟରେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଲା। ଚେନ୍ନାଇ, ତାପରେ ପରେ କାକିନାଡ଼ାରେ ପହଞ୍ଚିବା ବେଳକୁ ଏହା ଏକ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଥିଲା। ବିଶାଖାପାଟଣାରେ ପହଞ୍ଚିଥିଲା, ବିଶାଖାପାଟଣାମ ଦେଇ ମଧ୍ୟ ଏହା ଗତି ଆରମ୍ଭ କରିଛି। ପରେ ପରେ ଶ୍ରୀକାକୁଲମକୁ ଅତିକ୍ରମ କରିବ ଏବଂ ଏହା ପରେ ପରେ ଗୋପାଳପୁର, ପୁରୀ ଉପକୂଳ ଦେଇ କୋଲକାତା ଆଡ଼କୁ ମୁହାଁଇବ। ତ ପୁରା ଗତିପଥକୁ ଯଦି ଦେଖିବା, ସିଧାସଳଖ ଭାବରେ ଏହି ସାଇକ୍ଲୋନିକ୍ ଷ୍ଟର୍ମ କାକିନାଡ଼ାରୁ ଆରମ୍ଭ ହୋଇଛି ଏବଂ ବାଂଲାଦେଶର ଚିଟାଗଙ୍ଗ ଠାରେ ଏହା ସ୍ଥଳଭାଗକୁ ହିଟ୍ କରିବ, କିନ୍ତୁ ସେହି ସମୟରେ ଏହା ଏକ ଘୂର୍ଣ୍ଣିଝଡ଼ର ରୂପ ନେଇ ସାରିଥିବ। କିନ୍ତୁ କାକିନାଡ଼ାରୁ ଓଡ଼ିଶା ବା ନର୍ଥ ଓଡ଼ିଶାକୁ ଅତିକ୍ରମ କଲା ସମୟରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। କିନ୍ତୁ ଆମେ ସ୍ପଷ୍ଟ କରିବା ପାଇଁ ଚାହିଁବୁ, ଉଭୟ ଆଞ୍ଚଳିକ ପାଣିପାଗ ବିଭାଗ ଏବଂ ଭାରତୀୟ ପାଣିପାଗ ବିଭାଗ ଲୋକଙ୍କୁ ଆତଙ୍କିତ ହେବା ପାଇଁ ମନା କରିଛନ୍ତି, କାରଣ କୌଣସି ସ୍ଥାନରେ ଏହି ଘୂର୍ଣ୍ଣିଝଡ଼ ବା ସାଇକ୍ଲୋନିକ୍ ଷ୍ଟର୍ମ, ଯାହା ଭବିଷ୍ୟତରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେବାକୁ ଯାଉଛି, ତାହା ଓଡ଼ିଶାର ସ୍ଥଳଭାଗକୁ ସ୍ପର୍ଶ କରିବ ନାହିଁ। ଅର୍ଥାତ୍ ଫାଇଲିନ୍ କିମ୍ବା ହୁଦହୁଦରେ ଯେଉଁଭଳି ଭାବରେ କ୍ଷୟକ୍ଷତିର ଆକଳନ କରାଯାଉଥିଲା, ସେଭଳି କୌଣସି ଚିତ୍ର ଏହି ସାଇକ୍ଲୋନରେ ସାମ୍ନାକୁ ଆସିବ ନାହିଁ। କିନ୍ତୁ ଯେହେତୁ ଓଡ଼ିଶା ଉପକୂଳର ଅତି ନିକଟରେ ସମୁଦ୍ର ପଥ ଦେଇ ଏହି ସାଇକ୍ଲୋନିକ୍ ଷ୍ଟର୍ମ ଗତି କରିବ ଏବଂ ଓଡ଼ିଶା ଉପକୂଳ ଅତିକ୍ରମ କଲା ସମୟରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ, ଏଣୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବର୍ତ୍ତମାନ ସମୟରେ ସେହି ମ୍ୟାପ୍ ଯାହା ଦର୍ଶାଉଛି, ପ୍ରଥମେ ଏହା ବିଶାଖାପାଟଣାମ ଅତିକ୍ରମ କରୁଛି ଏକ ଉତ୍ତର ଦିଗ ଦେଇ, ପରେ ପରେ ଏହା ସମ୍ପୂର୍ଣ୍ଣ ଭାବରେ ଉତ୍ତର ଏବଂ ପୂର୍ବ ମୁହାଁ ହେଉଛି, ଯାହାକି ଗୋପାଳପୁର ଏବଂ ପୁରୀର ଉପକୂଳର ସମୁଦ୍ରାଞ୍ଚଳ ଦେଇ ଗତି କରିବ ଏବଂ ଗୋପାଳପୁର ଏବଂ ପୁରୀରେ SCS ଲେଖାଯାଇଛି, ଅର୍ଥାତ୍ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ପାଖାପାଖି 20 ଏବଂ 21 ତାରିଖ ମଧ୍ୟରେ ଏହା ଓଡ଼ିଶାକୁ ଗତି କରିବ। ଏବଂ ଆଜି ମଧ୍ୟରାତ୍ରରେ ଯେତେବେଳେ ଓଡ଼ିଶା ଉପକୂଳରେ ଏହି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ପହଞ୍ଚିବ, ତାହା ଆହୁରି ଭୟଙ୍କର ରୂପ ନେବ। କିନ୍ତୁ ଯେହେତୁ ସ୍ଥଳଭାଗରେ ଏହା ହିଟ୍ କରିବ ନାହିଁ ବା ସ୍ଥଳଭାଗକୁ ଏହା ସ୍ପର୍ଶ କରିବ ନାହିଁ, ଏଣୁ କୌଣସି ପ୍ରକାର ବାତ୍ୟାର ଆଶଙ୍କା ନାହିଁ। କିନ୍ତୁ ପବନର ବେଗ ଏହି ସମୟରେ ଓଡ଼ିଶାର ସ୍ଥଳଭାଗରେ 80 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ ଏବଂ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପବନର ଗତି 110କୁ ମଧ୍ୟ ଟପିପାରେ। ଏଭଳି ସ୍ଥିତିରେ ପବନର ବେଗ ଅତି ବେଶୀରେ 110 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ। ଏବଂ ଆଜି ଏହି ପୁରା ସାଇକ୍ଲୋନିକ୍ ଷ୍ଟର୍ମକୁ ନେଇ ଓଡ଼ିଶାର ପାଣିପାଗ ମଧ୍ୟ ବେଶ ପ୍ରଭାବିତ ହୋଇଛି। ଓଡ଼ିଶାର ମଧ୍ୟ ଉପକୂଳ ଅଞ୍ଚଳ, କେନ୍ଦ୍ରୀୟ ଅଞ୍ଚଳ, ସମୁଦ୍ର ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଆଜି ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ହ୍ରାସ ପାଇବା ସହିତ ବର୍ଷାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି ଏବଂ କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇସାରିଛି। ତେବେ କିଭଳି ରହିଥିଲା ଆଜି ଦିନ ତମାମ ପାଣିପାଗର ସ୍ଥିତି, ସେ ସମ୍ପର୍କରେ କନକ ନ୍ୟୁଜ୍ ଅନୁସନ୍ଧାନ ଜାରି ରଖିଥିଲା। ଏଣୁ ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି କିଭଳି ରହିଥିଲା ବ୍ରହ୍ମପୁରରେ ସ୍ଥିତି। ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଜାଣିବା ପାଇଁ ଚାହିଁବି ପ୍ରକୃତରେ କିଭଳି ରହିଥିଲା ଆଜି ବ୍ରହ୍ମପୁରରେ ପାଣିପାଗ, କିଭଳି ରହିଥିଲା ବ୍ରହ୍ମପୁର ଗୋପାଳପୁର ଅଞ୍ଚଳରେ ପାଣିପାଗର ପ୍ରଭାବ, ବର୍ଷାର ପରିମାଣ କିଭଳି ରହିଥିଲା ଏବଂ ଜନଜୀବନ କେତେ ପ୍ରଭାବିତ ହୋଇଛି?
ହଁ, ଗତକାଲି ମଧ୍ୟରାତ୍ର ଠାରୁ ଆରମ୍ଭ ହୋଇଯାଇଛି ଗଞ୍ଜାମ ଜିଲ୍ଲାରେ ବର୍ଷା। କିଛି ଅଞ୍ଚଳରେ ଅତି ପ୍ରବଳରୁ ପ୍ରବଳ ବର୍ଷା ହୋଇଥିବା ବେଳେ କିଛି ଅଞ୍ଚଳରେ ଝିପଝିପ ବର୍ଷା ରହିଛି। ଆଜି ଦିନ ତମାମ, ଗତକାଲି ରାତିଠାରୁ ଆଜି ଦିନ ତମାମ ବର୍ଷାର ଜାରି ରହିଥିଲା। ଯେଉଁ ଦିନ 12ଟା ପରେ କିଛି ବର୍ଷା କମିବାର ଦେଖିବାକୁ ମିଳିଥିଲା। ତା ସହିତ କୋହଲା ପବନ ମଧ୍ୟ ଦଉଥିଲା। କୋହଲା ପବନ, ଯେଉଁଭଳି ପବନ ବାତ୍ୟାର ସେମିତି ସଂକେତ ନଥିଲେ ବି କିଛି ଅଳ୍ପ ପବନ ରହୁଥିଲା, ଯାହାଦ୍ୱାରା ମାନେ ଯିବା ଲୋକଙ୍କର ଭୟଭୀତ ସୃଷ୍ଟି ହୋଇଥିଲା। ତା ସହିତ ଯେଉଁ ପୂର୍ବରୁ ଯେଉଁ ଆମ ରହିଥିଲା ବାତ୍ୟା ହଉ, ମହାବାତ୍ୟା ହଉ କି ଫାଇଲିନ୍, ହୁଡୁହୁଡୁ ଏ ନେଇ ଗଞ୍ଜାମ ଜିଲ୍ଲା ପୂର୍ବରୁ ଭୟଭୀତ ହେଇ ରହିଥିଲେ। ବର୍ତ୍ତମାନ ମଧ୍ୟ ଯେଉଁ ରୁଆନର ଆସିବା ଶୁଣାଯାଉଛି, ତାର ସବୁଜ ସଂକେତକୁ ଦେଖି ଗଞ୍ଜାମ ଜିଲ୍ଲାବାସୀ ମଧ୍ୟ ଭୟଭୀତ ହୋଇ ରହିଛନ୍ତି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉପକୂଳବର୍ତ୍ତୀ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ସମୁଦ୍ର ମଧ୍ୟକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ମନା କରାଯାଇଛି। ଏ ନେଇ ତାପରେ ଜିଲ୍ଲା ପ୍ରଶାସନ ଆଉ ଗୋଟିଏ ରହିଛି, ଯୋଉ ୟେଲୋ ସଂକେତ ମଧ୍ୟ ଦିଆଯାଇଛି, ଯେହେତୁ ଉପକୂଳକୁ ଛୁଇଁବ ନାହିଁ। ଠିକ ଅଛି, ଉପକୂଳକୁ ନ ଛୁଇଁଲେ ବି ଲୋକଙ୍କର ଯୋଉ ଭୟଟା ରହିଛି, ପୂର୍ବରୁ ଯେଉଁଭଳି ବାତ୍ୟା ମହାବାତ୍ୟାର ଯୋଉ ଭୟ ରହିଛି, ତାହାକୁ ଦେଖି ଏବେ ବି ସେ ଗଞ୍ଜାମବାସୀ ଭୟଭୀତ ହୋଇ ରହିଛନ୍ତି। ଆଉ ଅନ୍ୟପଟେ ଦେଖିବା, ଯୋଉ ଆମର ଗଞ୍ଜାମ ଜିଲ୍ଲାର ରହିଛି 65 କିଲୋମିଟର ଉପକୂଳବର୍ତ୍ତୀ ଅଞ୍ଚଳ, 65 କିଲୋମିଟର ଉପକୂଳବର୍ତ୍ତୀ ଅଞ୍ଚଳ ସମସ୍ତ ସବୁ ଏରିଆରେ ହାଇ ଆଲର୍ଟ ଜାରି କରାଯାଇଛି। ତା ସହିତ ରମ୍ଭା, ହୁମା, ଗଞ୍ଜା, ଗୋପାଳପୁର, ଗିରସୁଲା, ସୋନପୁର, ତାମ୍ପରା ଏଭଳି ସମସ୍ତ ଅଞ୍ଚଳରେ ଥିବା ଯେଉଁମାନେ ମତ୍ସ୍ୟଜୀବୀ ମାନେ ରହିଛନ୍ତି, ସେମାନଙ୍କୁ ମନା କରି ଦିଆଯାଇଛି। ଅଭିନୟ।
ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଆଲୋକ ସାହୁ ସୂଚନା ଦେଉଥିଲେ ବ୍ରହ୍ମପୁରରୁ, କିଭଳି ଭାବରେ ଲୋକଙ୍କ ମନରେ ଭୟ ସଞ୍ଚାରିତ ହୋଇଛି। ବାତ୍ୟାର ନାଁ ମନେ ପଡ଼ିଲେ ମନେ ପଡ଼ିଯାଏ ସିଧାସଳଖ 1999ର ମହାବାତ୍ୟାର କଥା, ଫାଇଲିନ୍ର କଥା। ଏଣୁ ଲୋକେ ଆତଙ୍କିତ ହୋଇଛନ୍ତି। କିନ୍ତୁ ସରକାର, ପ୍ରଶାସନ ଏବଂ ପାଣିପାଗ ବିଭାଗ ସ୍ପଷ୍ଟ କରିଛି, ଓଡ଼ିଶା ଉପରେ ଏହାର ବଡ଼ ଧରଣର ପ୍ରଭାବ ପଡ଼ିବ ନାହିଁ। ପ୍ରବଳରୁ ଅତି ପ୍ରବଳ ଏବଂ ଅତି ପ୍ରବଳରୁ ମଧ୍ୟ ଆହୁରି ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ବାତ୍ୟାର ଯେଉଁ କ୍ଷୟକ୍ଷତି ହୋଇଥାଏ, ବାତ୍ୟା ଯୋଗୁଁ ପବନର ବେଗ ଯେଉଁଭଳି ଭାବରେ 200 କିଲୋମିଟର ପ୍ରତି ଘଣ୍ଟା ବଢ଼ିବାର ପୂର୍ବରୁ ନଜିର ରହିଛି ଫାଇଲିନ୍ ସମୟରେ, ସେଭଳି କୌଣସି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବ ନାହିଁ। କିନ୍ତୁ ଅଶାନ୍ତ ରହୁଛି ସମୁଦ୍ର, ଏଣୁ ସମୁଦ୍ର ମଧ୍ୟକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ମଧ୍ୟ ବାରଣ କରାଯାଇଛି। ପୁରୀରେ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ପ୍ରଶାସନ ଏବଂ ପୋଲିସ ମଧ୍ୟ ସଜାଗ ରହିଛି। ତେବେ କିଭଳି ରହିଛି ପୁରୀରେ ପାଣିପାଗର ସ୍ଥିତି ଏବଂ ସମୁଦ୍ରର ପ୍ରଭାବ କ'ଣ ରହିଛି, ସେ ସମ୍ପର୍କ ଜାଣିବା ଆମ ପ୍ରତିନିଧି ସୀମାଞ୍ଚଳଙ୍କ ଠାରୁ। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ପୁରୀର ପାଣିପାଗ କିଭଳି ରହିଛି?
ନିଶ୍ଚିତ ପକ୍ଷେ କହି ରଖିବା, ଯେହେତୁ ସମୁଦ୍ର ଏକ ପ୍ରକାର ଅଶାନ୍ତ ହୋଇ ଉଠିଛି ଏବଂ ଯେଉଁ ସାଇକ୍ଲୋନ ଷ୍ଟର୍ମ ଆସୁଛି ଏବଂ ଏଥିପାଇଁ ପର୍ଯ୍ୟଟକମାନଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ଅନ୍ୟପଟେ କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବିଡିଓଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଆଲର୍ଟ ଜାରି କରାଯାଇଛି ଏବଂ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଅନ୍ୟପଟେ କହିବା, ଯେହେତୁ ଶ୍ରୀକ୍ଷେତ୍ର ଏକ ପ୍ରକାର ପର୍ଯ୍ୟଟନ କ୍ଷେତ୍ର ରହୁଛି ଏବଂ ପ୍ରତ୍ୟେକ ଦିନ ଲକ୍ଷାଧିକ ପର୍ଯ୍ୟଟକ ପୁରୀ ଆଗମନ କରିଥାନ୍ତି, ଏଥିପାଇଁ ଯେହେତୁ ସାଇକ୍ଲୋନ ଷ୍ଟର୍ମ ରହୁଛି ଏବଂ ସମୁଦ୍ର ଉପକୂଳ କିଭଳି ଭାବରେ ସୁରକ୍ଷାର, ପର୍ଯ୍ୟଟକ ମାନେ କିଭଳି ଭାବରେ ସୁରକ୍ଷିତ ରହିବେ, ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟେ ମୁଁ କ୍ୟାମେରାମ୍ୟାନ କହିବି କିଭଳି ଭାବରେ ସମୁଦ୍ର ଅଶାନ୍ତ ରହିଛି ଏବଂ ଦେଖନ୍ତୁ କିଭଳି ଭାବରେ ସମୁଦ୍ର ଅଶାନ୍ତ ରହିଛି ଏବଂ ପର୍ଯ୍ୟଟକ ମାନେ ମଧ୍ୟ ଖାଁ ଖାଁ ଲାଗୁଛି ଏବଂ ସମସ୍ତଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରଣ କରାଯାଉଛି, ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଉଛି ପର୍ଯ୍ୟଟକ ମାନଙ୍କୁ। ଅନ୍ୟପଟେ ଦେଖିବା କିଭଳି ଅଶାନ୍ତ ସମୁଦ୍ର, ପୁରା ଲହଡି ପାଖାପାଖି, କୂଳ ପାଖାପାଖି ଲହଡି ଆସିଯାଉଛି ଏବଂ ସମୁଦ୍ର ଏକ ପ୍ରକାର ଅଶାନ୍ତ ରହିଛି। ଅନ୍ୟପଟେ କହିବା, ଏ ସମସ୍ତକୁ ନେଇ ଏକ ପ୍ରକାର ଭୟଭୀତ ହୋଇଯାଇଛନ୍ତି। ଯେହେତୁ ପୂର୍ବରୁ ଆମେ କହିବା ଯଦି ପୁରୀକୁ ହୁଡୁହୁଡୁ ଆରମ୍ଭ କରି ସୁପର ସାଇକ୍ଲୋନ ସମସ୍ତ ତଥ୍ୟକୁ ଦେଖିଲା ବେଳୁ, ଆଧାର କଲା ବେଳୁ ସମସ୍ତେ ଏକ ଭୟଭୀତ ହେଇଯାଇଛନ୍ତି ଏବଂ ଏଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ସୂଚନା ଦିଆଯାଇଛି ଏବଂ ଖାଦ୍ୟ ମଧ୍ୟ ମହଜୁଦ କରିବା ପାଇଁ କୁହାଯାଇଛି। ଅନ୍ୟପଟେ ଆଜି ଯାହା ଭିଡିଓ କନଫରେନ୍ସିଂରେ ଯାହା ଜିଲ୍ଲାପାଳମାନେ ତାଙ୍କ ସୂଚନା ପାଇଛନ୍ତି। ଅନ୍ୟପଟେ କହିବା, ଦେଖନ୍ତୁ ସମୁଦ୍ର ଉପକୂଳ କିଭଳି ଭାବରେ ଖାଁ ଖାଁ ରହିଛି ଏବଂ ଅନ୍ୟପଟେ କହିବା ପର୍ଯ୍ୟଟକମାନଙ୍କୁ ବାରଣ କରାଯାଇଛି ଏବଂ ଯୋଉ ଲାଇଫ ଗାର୍ଡ ରହିଛନ୍ତି, ଲାଇଫ ଗାର୍ଡ ମାନଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି ଏବଂ କିଭଳି ଭାବରେ ପର୍ଯ୍ୟଟକ ମାନେ ଯେଭଳି ଭାବରେ ସମୁଦ୍ର ଭିତରକୁ ନ ଯିବେ, ସେଥିପାଇଁ ମଧ୍ୟ ସମସ୍ତ ଉଦ୍ୟମ କରାଯାଇଛି। ଅନ୍ୟପଟେ କହିବା, ଯୋଉ ପୁରୀର ଉପକୂଳ ଅଞ୍ଚଳରେ ପେଣ୍ଠକଟା ରହିଛି, ପେଣ୍ଠକଟା ମଧ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମାଇକରେ ଆନାଉନ୍ସମେଣ୍ଟ କରାଯାଇଛି ସମୁଦ୍ର ଭିତରକୁ ନ ଯିବା ପାଇଁ ଏବଂ ମାଛ ନ ମାରିବା ପାଇଁ ସମସ୍ତଙ୍କୁ ବାରଣ କରାଯାଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ସମୁଦ୍ର ସବୁଠାରୁ ବଡ଼ କଥା ହେଲା, ଯେହେତୁ ପର୍ଯ୍ୟଟକ ମାନେ ପୁରୀ ଆସିଥାନ୍ତି ଏବଂ ପ୍ରଭୁଙ୍କୁ ଦର୍ଶନ କରିବା ସହିତ ସମୁଦ୍ର ଉପକୂଳରେ କିଛି ସମୟ ପାଇଁ ଯୋଉ ସମୟ କଟେଇଥାନ୍ତି, ଏଥିପାଇଁ ମଧ୍ୟ ବାରଣ କରାଯାଇଛି। ଯେହେତୁ ସାଇକ୍ଲୋନ ଷ୍ଟର୍ମ ଅଛି, ବର୍ଷା ମଧ୍ୟ ଘନ ଘନ ବର୍ଷା ହେଉଛି ଏବଂ ସମୁଦ୍ର ଅଶାନ୍ତ ରହିଛି, ଏଥିପାଇଁ ଯୋଉ ଲାଇଫ ଗାର୍ଡ ରହିଛନ୍ତି, ଜିଲ୍ଲା ପ୍ରଶାସନ ଲାଇଫ ଗାର୍ଡ ରହିଛନ୍ତି, ସେମାନଙ୍କୁ ମଧ୍ୟ କୁହାଯାଇଛି ପର୍ଯ୍ୟଟକ ମାନଙ୍କୁ ସମୁଦ୍ର ଭିତରକୁ ନ ଛାଡ଼ିବା ପାଇଁ। ପର୍ଯ୍ୟଟକ ମାନଙ୍କୁ ଏଥିପାଇଁ ମଧ୍ୟ ସମସ୍ତଙ୍କୁ ସତର୍କ ସୂଚନା ଦିଆଯାଇଛି ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହାକି ଯେଭଳି ଭାବରେ ପର୍ଯ୍ୟଟକ ମାନେ ସମୁଦ୍ର ଭିତରକୁ ଯିବେ ନାହିଁ, ଯେହେତୁ ସମୁଦ୍ର ଅଶାନ୍ତ ହୋଇଛି ବର୍ତ୍ତମାନ ପରିସ୍ଥିତିରେ। ଅନ୍ୟପଟେ କହିବା, ଯୋଉ ସମୁଦ୍ର ଉପକୂଳ କୋଣାର୍କ କଥା କହିବା, ଅସ୍ତରଙ୍ଗ କଥା କହିବା, ଏପଟେ ବ୍ରହ୍ମଗିରି ଯୋଉ କୃଷ୍ଣପ୍ରସାଦ ବ୍ଲକ କଥା କହିବା, ସମସ୍ତ ବିଡିଓଙ୍କୁ ମଧ୍ୟ ଆଲର୍ଟ ଜାରି କରାଯାଇଛି ଏବଂ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ସମସ୍ତେ ଯେଭଳି ଭାବରେ ହେଡକ୍ୱାର୍ଟରରେ ସମସ୍ତେ ଆଜି ଉପସ୍ଥିତ ରହିବେ।